ମହିଳା ସଶକ୍ତିକରଣରେ ଦାରିଦ୍ର୍ୟ ହେବ ଦୂର। ମହିଳାଙ୍କ ବିକାଶ ହେଲେ ରାଜ୍ୟର ଅର୍ଥନୀତି ହେବ ସୁଦୃଢ଼। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପୁରା ଦେଶରେ ରୋଲ୍ ମଡେଲ ସାଜିଛି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା, ସେମାନଙ୍କୁ ରୋଜଗାରକ୍ଷମ କରିବାରେ ନବୀନ ସରକାର ମୁଖ୍ୟ ଭୂମିକା ତୁଲାଉଛନ୍ତି। ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଏବଂ ଏସ୍ଏଚ୍ଜି ଗ୍ରୁପକୁ ନେଇ ମହାସଂଘ କାର୍ଯ୍ୟ କରୁଛି। କିନ୍ତୁ ଅସ୍ତରଙ୍ଗ ବ୍ଲକ କୋରଣା ଗ୍ରାମ ପଞ୍ଚାୟତରେ ତିନିଟି ଏସ୍ଏଚ୍ଜି ଗ୍ରୁପ୍ ମହାସଂଘ ଗୃହକୁ ତାଲା ପକାଇବା ଏବଂ ମହାସଂଘର କାର୍ଯ୍ୟନିର୍ବାହ କରୁଥିବା ମହିଳା ଏମ୍ବିକେ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, 2 ଦିନ ତଳେ କିଛି ସ୍ଥାନୀୟ ମହିଳାଙ୍କ ସହ କିଛି ପୁରୁଷ ଲୋକ କୋରଣା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଥିବା ମିଶନ ଶକ୍ତି ଅଫିସକୁ ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ଏମ୍ବିକେ ଅଧିକାରୀଙ୍କୁ ଗାଳି ଗୁଲଜ ମଧ୍ୟ କରିଥିଲେ। ତା ସହିତ ମାଡ଼ ମାରିବା ଏବଂ ମୋବାଇଲ ଫୋନ୍ ଭାଙ୍ଗିବା ସହ ତାଙ୍କ ମଙ୍ଗଳସୂତ୍ରକୁ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ସେ।
ମୁଁ ପ୍ରଗତି ପଞ୍ଚାୟତ ମହିଳା ମହାସଂଘ କୋରଣାର ଏମ୍ବିକେ ଭାବେ କାର୍ଯ୍ୟ କରୁଛି। ମୁଁ 8/6/2022 ରିଖ ଦିବା 11ଟା ସମୟରେ ମହିଳା ମହାସଂଘ ଅଫିସ କାର୍ଯ୍ୟାଳୟ ଭିତରେ କାର୍ଯ୍ୟ କରୁଥିବା ସମୟରେ ଜଣେ ମହିଳା ଆସି ମୋତେ ପଚାରିଲେ କି କ'ଣ ପାଇଁ କି ପଚାରିଲେ ଯେ କେହି ଆସିନାହାନ୍ତି କି? ମୁଁ କହିଲି କ'ଣ ପାଇଁ? ନା ଆଜି ବା ଘର ବନ୍ଦ କରାଯିବ। ମୁଁ ତାଙ୍କ ଘର ବନ୍ଦ କଥା ଶୁଣିବା ପରେ ମୁଁ କହିଲି କାହିଁକି କହିକିରି ମୁଁ ସେଠୁ ଅଫିସର ଭିତର ପଟୁ ଚାଲାକି କରି ତାଲା ଦେଇକି ମୋର ବ୍ଲକ ଅଫିସକୁ ଫୋନ୍ କଲି। ବ୍ଲକରୁ ବିପିଏମ୍ ସାର୍ଙ୍କୁ ଫୋନ୍ କରିଥିଲି। ବିପିଏମ୍ ସାର୍ କହିଲେ ତୁମ ପ୍ରେସିଡେଣ୍ଟ ଆସିବା ପର୍ଯ୍ୟନ୍ତ ତୁମେ ସେଠି ଅପେକ୍ଷା କର। ମୁଁ ସେଠୁ ପ୍ରେସିଡେଣ୍ଟ ମହାଶୟଙ୍କୁ ଅପେକ୍ଷା କଲି। ପ୍ରେସିଡେଣ୍ଟ ମହାଶୟ ଆସିବା ପରେ ମୁଁ ଅଫିସର ତାଲା ଭିତର ପଟୁ ଖୋଲିଲି। ଖୋଲିଲା ବେଳେ କିଛି ପୁରୁଷ ଲୋକ ଆଉ ମହିଳାମାନେ ବସିକି ଧସେଇ ପଶିଲେ। ସେ ଅଫିସ ଭିତରକୁ ଧସେଇ ପଶି ମୋର ପ୍ରେସିଡେଣ୍ଟକୁ ଧକ୍କା ମାରି ପଶି ତା ଭିତରେ ମୋତେ ମାରି ମୋର କାଗଜପତ୍ର ଠେଲା ପେଲା କରି ଫୋପଡ଼ା ଫୋପଡ଼ି କଲେ। ତାପରେ ମୋର ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇକି ନେଲେ। ତାପରେ ମୋ ମୋବାଇଲକୁ ମଧ୍ୟ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି। କ'ଣ ପାଇଁକି ସେମାନଙ୍କର ଉଦ୍ଦେଶ୍ୟ କ'ଣ ବି ମୁଁ ଜାଣିନାହିଁ। ସେଥିପାଇଁ ତାପରେ ଆମ ପ୍ରେସିଡେଣ୍ଟକୁ ମୋତେ ସେ ଘରୁ ଧକ୍କା ମାରି ବାହାର କରିକି ଜିପିଏଲ୍ ଅଫିସ ତାଲା ପକାଇଛନ୍ତି।
ପରେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବାର 2 ଦିନ ବିତି ଯାଇଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ପୋଲିସ ଅଧିକାରୀଙ୍କ ସଚ୍ଚୋଟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ କଲ୍ୟାଣୀ ସ୍ୱାଇଁ। ମୁଁ ସୋଲିଆଣୀ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଏବଂ ପ୍ରଗତି ମହିଳା ମହାସଂଘର ପୂର୍ବତନ ସମ୍ପାଦିକା। ଅସୁବିଧା ଆମର ଏଥିରେ କିଛି ନାହିଁ ଯେ ଯଦି ବା କ'ଣ ସମସ୍ୟା ହେଇଛି, ତିନିଟା ଗ୍ରୁପ୍ ଆମର 125ଟା ଗ୍ରୁପ୍ରୁ ତିନିଟା ଗ୍ରୁପ୍ ଆମର ମହାସଂଘର ତାଲା କାହିଁକି ପକାଇଛନ୍ତି? ଆମର ଏ ଗୋଟିକ ନ୍ୟାୟ ଦରକାର। କ'ଣ ପାଇଁକି ସେ ତାଲା ପକାଇଛନ୍ତି? ଆମର କେବଳ ଏ ଗୋଟାକ ଖୁଲାସ କରି ଆପଣମାନେ ବାହାର କରନ୍ତୁ, ତାପରେ ଯାହା ତଦନ୍ତ କରାଯିବ, ଆମେ ଯାହା ଫାଇନାଲ୍ କରିବୁ। କିନ୍ତୁ ଆଗ କ'ଣ ପାଇଁ ସେ ତାଲା ପକାଇଛନ୍ତି, ଆମେ ସେଇଟା ତାଙ୍କଠୁ ହିଁ ଜାଣିବୁ। ଆମ ପାଖରେ କୌଣସି ସମସ୍ୟା ନାହିଁ। ଆଉ ସେମାନେ ଯେଉଁ ଆଲିଗେସନ୍ ଦେଇଛନ୍ତି ଲୋନ୍ କେଉଁ ମାଆଙ୍କୁ ଆମର ଦିଆଯାଉନି। ଆମର 125ଟା ଗ୍ରୁପ୍ ଅଛନ୍ତି। ଆପଣ ଗୋଟି ଗୋଟି କରି ଗୋଟି ଯାଆନ୍ତୁ, ପ୍ରତ୍ୟେକ ଗ୍ରୁପକୁ ପଚାରିବେ, ପ୍ରତ୍ୟେକ ମାଆମାନଙ୍କୁ ପଚାରିବେ କିଏ ମହାସଂଘରୁ ଲୋନ୍ ନ ଆଣିଛନ୍ତି। କିନ୍ତୁ ଟଙ୍କାଟେ ଲେଖା ସୁଧ ଆମର ଆଦାୟ କରାହେଉଛି। ସେମାନେ ଆଲିଗେସନ୍ ଦେଇଛନ୍ତି 3 ଟଙ୍କା ଲେଖା ସୁଧ। ଏ ସମ୍ପୂର୍ଣ୍ଣ ଏ ତଥ୍ୟ ମିଛ। ଆପଣମାନେ ମିଡ଼ିଆକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏଇ ମାଆମାନଙ୍କୁ ଭେଟନ୍ତୁ, ପଚାରନ୍ତୁ କେତେ ଟଙ୍କା ଲେଖାରେ ସୁଧ ଆମର ଲାଗିଛି। ଆମେ ଏ ଭୁଲ ସମସ୍ୟାକୁ କେବେ ଗ୍ରହଣ କରିପାରିବୁନୁ। ଆପଣ ପଦକ୍ଷେପ ଏହା ପାଇଁ ନିଅନ୍ତୁ। ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ତାଲା ତିନିଟା ଏସ୍ଏଚ୍ଜି, କୋରଣା ଗାଁର ତିନିଟା ଏସ୍ଏଚ୍ଜି, ଦଶଭୁଜା, ମା ମଙ୍ଗଳା, ମହାବୀର, ବଜରଙ୍ଗବାଲି, ଇଏ ଏମାନେ ପକାଇଛନ୍ତି ତାଲା। କିନ୍ତୁ କ'ଣ ପାଇଁ ସେ ମାଆମାନେ ତାଲା ପକାଇଛନ୍ତି, ଆମକୁ ଆମର ଯେଉଁ 125ଟା ଗ୍ରୁପ୍ ଅଛନ୍ତି ସେ ମାଆମାନଙ୍କୁ ଜଣେଇ ନାହାନ୍ତି। ଯେହେତୁ ଯଦି ବା ତାଲା ପକାଇଲେ କ'ଣ ଭୁଲ ଥିଲା, ଯେଉଁ ସିଷ୍ଟମରେ ଯିବା କଥା ଆମ ମାଆମାନଙ୍କୁ ଡାକିଥାନ୍ତେ, କହିଥାନ୍ତେ ଏ ସୁବିଧା ଆମର ରହିଛି, ଆମେ ସେଇଟା ସମାଧାନ କରିପାରିଥାନ୍ତୁ କି ନାହିଁ, ତାପରେ ତାଲା ପକାଇଥାନ୍ତେ। 3 ଦିନ ହେଲା ତାଲା ପଡ଼ିଲଣି, କ'ଣ ପାଇଁ ସେମାନେ ତାଲା ପକାଇଛନ୍ତି? ଆମେ ଥାନାକୁ ଯାଇଛୁ। ଆମର ଯେହେତୁ ଏମ୍ବିକୁ ଆକ୍ରମଣ କରାଯାଇଛି, ଆମର ସିଆର୍ପି ଭଉଣୀମାନେ, ଇସି ଆଉ ଏମ୍ବିକେ ସେମାନେ ଯାଇଥିଲେ, ଥାନାକୁ ଯାଇଥିଲେ। ସେମାନେ ଆମକୁ ଏବେ ଜଣେଇଲେ ଯେ ଆମର ଏମିତି ମହାସଂଘର ତାଲା ପଡ଼ିଛି। ଯେ କ'ଣ ପାଇଁ ତାଲାଟା କ'ଣ ପାଇଁ ପଡ଼ିଲା? ସେଇଟା ତାଙ୍କ ବ୍ୟକ୍ତିଗତ ଜିନିଷ ନୁହଁ। ତାଲା କ'ଣ ପାଇଁ ପଡ଼ିଲା? କାହିଁକି ପୁରୁଷ ଲୋକ ପୁଣି ସେ ହସ୍ତକ୍ଷେପ କରନ୍ତି? ପୁରୁଷ ଲୋକ ବି ସେ ଘର ଭିତରେ ପଶୁଛନ୍ତି କ'ଣ ପାଇଁକି? ସେମାନେ କ'ଣ ପାଇଁକି ପୁରୁଷ ଲୋକ କ'ଣ ପାଇଁକି ମହାସଂଘରେ ପଶିବେ? ଯଦି କ'ଣ ସମସ୍ୟା ରହିଛି, ଆମେ ମା ମାନେ ବସି ସମାଧାନ କରିବୁ। ଏବେ ବି କହୁଛୁ, ଆମେ ମା ମାନେ ସମାଧାନ କରିବୁ। ଯାହାର ଭୁଲ ଅଛି ତାକୁ ଆମେ ବହିଷ୍କାର କରିବୁ। ଏମ୍ବିକେ ହଉ କି ସିଆର୍ପି ହଉ କି ସମସ୍ତେ ତିନିଟା ଗ୍ରୁପ୍ ହଉ।
ଯାହାର ଭୁଲ ରହିଛି ସେ ଆମେ ତୁମକୁ ବହିଷ୍କାର କରିବୁ।
ଅସ୍ତରଙ୍ଗ ବ୍ଲକରେ ଶାସକ ଏବଂ ବିରୋଧୀଙ୍କ ଭିତରେ ଟଣା ଓଟରା ଲାଗି ରହିଥିବାରୁ ଏହାର ରାଜନୀତିକରଣ କରାଯାଉଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।